ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ଯାତ୍ରା ଜଗତର ବର୍ଷିଆନ କଳାକାର ମହେନ୍ଦ୍ର ଦାସ ଓରଫ ଭିକୁ ସେଠ ଓ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିଆନ କଳାକାର ଅଜିତ ଦାସ ଓରଫ ହାକିମ ବାବୁ, ଏହି ଦୁଇ ଜଣ ଓଡ଼ିଶାର ଗଳିକନ୍ଦିରେ ଦୁଇଟି ପରିଚିତ ନାଁ ଆଜି ଆଉ ନାହାନ୍ତି। ସାରା କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ସେମାନେ ସାରା ଓଡ଼ିଶାବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ଇହଲୀଳା ସମ୍ବରଣ କରିଛନ୍ତି। ଆର ପାରିରେ ହାକିମ ବାବୁ। ଓଡ଼ିଶାର କୋଣ ଅନୁକୋଣରେ ଏକ ପରିଚିତ ନାଁ ଅଜିତ ଦାସ। 20 ଜାନୁଆରୀ 1949ରୁ ଆଜି 13 ସେପ୍ଟେମ୍ବର 2020, ଏକ ଲମ୍ବା ସମୟ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଥିବା ଅଜିତ ଦାସ ଆଜି ଆଉ ନାହାନ୍ତି। ସେ ଗତ କିଛି ଦିନ ଧରି କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। 1976 ମସିହାରେ ସେ ପ୍ରଥମେ ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରେ ସେ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିପାରିଥିଲେ। ମୟୂରଭଞ୍ଜର କରଞ୍ଜିଆରେ ଜନ୍ମଗ୍ରହଣ କରିଥିବା ଅଜିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଅବିସ୍ମରଣୀୟ ନାଁ। ସେ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ପ୍ରତିଷ୍ଠାତା ଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା କରି ଅନେକ ଛାତ୍ରଛାତ୍ରୀ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିରେ କଳାକାର ହୋଇପାରିଛନ୍ତି। ସେ 60ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ହାକିମ ବାବୁ, ମା, ଆମ ଘର ଆମ ସଂସାର, ଗୋଲାମଗିରି, କେବେ ତୁମେ ନାହଁ କେବେ ମୁଁ ନାହିଁ, ନନ୍ଦିନୀ I love you ଭଳି ଚଳଚ୍ଚିତ୍ର ସହିତ ସେ ଦୂରଦର୍ଶନର ବହୁ ଧାରାବାହିକରେ ନିଜର ଅଭିନୟ ଦକ୍ଷତା ଛାଡ଼ି ଯାଇଛନ୍ତି। ତାଙ୍କ ମୃତ୍ୟୁରେ ସାରା ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ସେହିପରି ମହେନ୍ଦ୍ର ଦାସ ଘରେ ଘରେ ଏକ ପରିଚିତ ନାଁ। ସେ ଗତକାଲି ଚୌଦ୍ୱାର ସ୍ଥିତ ଲେବର ଟୁର୍ଣ୍ଣାମେଣ୍ଟ କଲୋନୀରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ତାଙ୍କର ଲୋକପ୍ରିୟ ଡାଇଲଗ୍ ଥିଲା, "ଆବେ ଖୁମ୍ପି ଦେଲୁ, ଭଲ କଲୁ, ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଏକ ଗାର ହେଇ ରହିଗଲା।" ବିଶେଷ ଭାବରେ କଳିଙ୍ଗ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟର ଅଭିନୟ କରି ସେ ଆଦୃତି ଲାଭ କରିଥିଲେ। କଳିଙ୍ଗ ଗଣନାଟ୍ୟର ନାଟକ ଶାଗୁଣା ବସିଛି ଡେଣା ମେଲେଇ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ସେ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଥିଲେ। ତାଙ୍କର ମୃତ୍ୟୁରେ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ଦୁଇ ଜଣ ବର୍ଷିଆଲ କଳାକାରଙ୍କ ବିୟୋଗରେ ହାକରା ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଧନ୍ୟବାଦ।